ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଜି ଶୁକ୍ରବାର, ସୋ ଉଠୁ ଉଠୁ ଟିକେ ଡେରି ହେଲା। ଦେନ୍ ଆଜି ବହୁତ କାମ, କାରଣ ଆମେ ଘର ସିଫ୍ଟିଂ କରୁଛୁ, ଆମ ହାତରେ ସମୟ ବି ନାହିଁ। ଆଜି ଗୋଟାଏ ୱିକେଣ୍ଡ ଥିଲା, ତ ନେକ୍ସଟ ୱିକେଣ୍ଡ ଭିତରେ ଅଲରେଡ଼ି ଆମେ ଘର ସିଫ୍ଟ କରିସାରିଥିବୁ। ସବୁ ଜିନିଷ ଆଜି ରେଡ଼ି କରିବାକୁ ପଡ଼ିବ, ମାନେ ଯାହା ବି ଯେଉଁଠି ଅଛି ସବୁ ପ୍ୟାକିଂ ଆଜି କରିବାକୁ ପଡ଼ିବ। ଆଉ ମଝିରେ ମଝିରେ ଅଳ୍ପ ବହୁତ କରିପାରିବୁ, ବଟ୍ ମୋଷ୍ଟଲି ଆଜି କରିଦେବୁ। ଏବେ ଟିକେ ଭଲ ବ୍ରେକଫାଷ୍ଟ ବି କରିବାକୁ ପଡ଼ିବ, କାରଣ ଗୋଟାଏ ଦିନ ଶୁକ୍ରବାର ହିଁ ଯାହାକି ଆମେ ପ୍ରପର୍ ମାନେ ଖାଇବା ଖାଇପାରୁ, breakfast, lunch and dinner proper ହେଇପାରେ ସେ ସମୟ ଥିବାରୁ। ସେମିତିକି ଆଜି ଆଉ ଗୋଟେ ଜିନିଷ, ଆଜି ମୋର anniversary, engagement anniversary 4 years complete ହେଲା। ସତ କଥା ହେଲା ମୋର ମନେ ନଥିଲା। ମୋର ଗୋଟେ ସାଙ୍ଗ ମୋତେ ୱିଶ୍ କଲା ସକାଳୁ ସକାଳୁ, ତାକୁ ଗୁଗଲ ନୋଟିଫିକେସନ୍ ଦେଖେଇଥିଲା। ସେ ଯାହା ବି ହଉ ସକାଳୁ ସକାଳୁ ୱିଶ୍ କରିଦେଲା, ତ ମାନେ ଆଜି ଦିନଟା ଟିକେ ସେଲିବ୍ରେଟ୍ କରିବା, ଅଳ୍ପ ବହୁତ ଟିକେ ଭଲ ଭଲ ସ୍ପେଶିଆଲ ଖାଇବା ବନେଇବା କରି ଏମିତି ସେଲିବ୍ରେଟ୍ କରିବା। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣ ମୋ ସହିତ ରୁହନ୍ତୁ, ଦେଖିବେ କେମିତି କ'ଣ ଦିନ କଟୁଛି ମୋର।
ବ୍ରେକଫାଷ୍ଟରେ ଆମର ଅମଲେଟ୍ ଆଉ ବ୍ରେଡ୍। ଏଇଟା ହେଉଛି ଆମର ଆଜିର ବ୍ରେକଫାଷ୍ଟ। ଦେଖନ୍ତୁ, ଛାତ ଉପରେ କେତେ ଗଛ ଲାଗିଥିଲା, ସବୁ ଏଇ 50 ଡିଗ୍ରୀ ଖରାରେ ଜଳି ପୋଡ଼ି ଅଙ୍ଗାର ହେଇଯାଇଛି, ଆଉ କିଛି ନାହିଁ। ହଁ ନା, ମୋତେ ଦରକାର ଗିଫ୍ଟ, ପାୱାର ବ୍ୟାଙ୍କ। ଓଇ ଓଇ।
ନା।
ପ୍ଲିଜ୍। କେତେ ପ୍ୟାକିଂ କରୁଛ ଯେ?
ଦିଟା।
ପ୍ଲିଜ୍, ମୋତେ ଗୋଟେ ପାୱାର ବ୍ୟାଙ୍କ ଦରକାର, ପ୍ଲିଜ୍ ପ୍ଲିଜ୍। ହଁ, ଓଇ, ଦିଅ।
ନୋ।
ହଁ, ଅନାଡ଼େ।
କାମ କଲାବେଳେ ମସ୍ତି କରି ନାହିଁ।
କେବେ ଦବ? ହଁ, କେବେ ପାୱାର
2078।
ମୋର ଗୋଟେ ପାୱାର ବ୍ୟାଙ୍କ ନାହିଁ, କେବେ ଦବ? ହଁ।
ନେଇକି ଯା ପଇସା, କିଣିକି ଆସିବ।
ନାଇଁ, ତମେ ମୋତେ କିଣିକି ଦବ, ମୁଁ ଜାଣିନି। ମୋ ଜନ୍ମଦିନ ଗିଫ୍ଟ, ମୋ ଜନ୍ମଦିନ ଗିଫ୍ଟ ଦେଇନ। ହଁ।
ଦେଇଛି।
ପାୱାର ବ୍ୟାଙ୍କ ମୋତେ ଗିଫ୍ଟ ଦରକାର। ହଁ। ମସଲାରେ ମୁଁ ୟୁଜ୍ କରିଛି ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି।
ମୋ ରୋଷେଇ ଏବେ ସରିଗଲା। ତ ମୁଁ ଭାବୁଥିଲି ବହୁତ କିଛି କରିବି, କିନ୍ତୁ ଏ ପ୍ୟାକିଂରେ ବେଶୀ କିଛି କରିହେଲାନି। ଏମିତିରେ ବି 3ଟା ବାଜିଲାଣି, ଆଉ ପ୍ୟାକିଂରେ ମୁଁ କିଛି ବି କରିନି। ମୁଁ ସେସବୁ ଜିନିଷ କିଛି କରିନି, ମୁଁ ଖାଲି ରୋଷେଇ କରୁଥିଲି। ଆଉ ରୋଷେଇ ଏବେ ଜଷ୍ଟ ସରିଲା, ଏବେ ଲଞ୍ଚ କରିବୁ। ମୁଁ ଦେଖୁଛି କ'ଣ କ'ଣ ଟୋଟାଲ୍ ସବୁ ବନେଇଛି। ଟୋଟାଲ୍ ଉପରେ ଏଇଆ ସବୁ ରୋଷେଇ ହେଇଛି। ଆଉ ଭାତ, ଏଠି ଚିଙ୍ଗୁଡ଼ି ତରକାରୀ, ସାଲାଡ଼, ତାପରେ ପୋଟଳ, କାଙ୍କଡ଼ ଆଳୁ ଭଜା, ଆମ୍ବ ଆଉ ବାଇଗଣ ଟମାଟୋ ଚଟଣି। ବାସ୍, ଏବେ ଖାଇଦେବା। ଆଉ ଘର ଛାଡ଼ିବୁ ବୋଲି କେତେ ଏକ୍ସାଇଟେଡ଼ ଥିଲୁ, ସବୁ ଜିନିଷପତ୍ର ବି ପ୍ୟାକ୍ ହେଇଯାଇଥିଲା। କାଲିଠୁ ଘର ଦେଖି ଆସିଲା ପରଠୁ କେଉଁଠି କ'ଣ ରଖିବୁ କ'ଣ ନାହିଁ ସେ ସବୁ ବି ପ୍ଲାନ୍ କରିଦେଇଥିଲୁ। ରାତିରେ କାଲି ତ ମୁଁ ଖାଲି ଘର ବିଷୟରେ ଭାବୁଥିଲି, କେଉଁଠି କ'ଣ ରଖିବୁ କ'ଣ ନାହିଁ। ତାପରେ ଆଜି ସେମାନେ ଆମ ଯେଉଁ ଏବେ ଯେଉଁଠି ରହୁଛୁ ସେମାନେ କହିଲେ କି ନାଇଁ, ଗୋଟେ ମାସ ନୋଟିସ୍ ପିରିୟଡ଼ ନଦେଲେ ସେମାନେ ଆଲାଉ କରିବେନି। ଆଉ ଆମେ ସିକ୍ୟୁରିଟି ଡିପୋଜିଟ୍ ବି କରିଥିଲେ। ଆମେ କହିଲୁ ଆପଣ ସେଇଥିରୁ ଡିଡକ୍ଟ କରିଦିଅନ୍ତୁ, ଆମେ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ କହୁଛନ୍ତି ନାଇଁ, ସେଇଟା ଡିଡକ୍ଟ କରିବେ, ତା ସହିତ ଆମ ସେପ୍ଟେମ୍ବରର ରୁମ୍ ରେଣ୍ଟ ବି ଦେବାକୁ ପଡ଼ିବ, ତାପରେ ବି ନୂଆ ଘରର ରୁମ୍ ରେଣ୍ଟ, ତ ଏକା ସାଙ୍ଗରେ ବହୁତ ଅଧିକ ହେଇଯିବ ନା ଏତେ ସବୁ ଜିନିଷ। ତ ଜାଣିନୁ କେମିତି କ'ଣ ମ୍ୟାନେଜ୍ କରିବୁ, ହେଲେ ବି ଟ୍ରାଏ କରୁଛୁ ସଲ୍ଭ କରିବା ପାଇଁ, କାରଣ ମୁଁ ସେ ଘରଟା ଛାଡ଼ିବାକୁ ଚାହୁଁନି। ମୋତେ ବହୁତ ପସନ୍ଦ ଆସିଛି ସେ ଘରଟା, ମାନେ ବଜେଟ୍ ଭିତରେ ବହୁତ ବଢ଼ିଆ, ଭଲ ଲୋକେସନ୍ ବି। ଏବେ ଜଣେ ଲୋକ ଆସୁଛନ୍ତି ଦେଖିବା ପାଇଁ ଏଇ ଘରଟା, ଆମର ସେଇ ଫ୍ରେଣ୍ଡ ସର୍କଲ୍ ଭିତରୁ। ଯଦି ତାଙ୍କୁ ଏ ଘରଟା ପସନ୍ଦ ଆସିଲା ତ ଆମେ ଏଇ ଘର ବାଲା ସାଙ୍ଗେ କଥା ହେବୁ। ତ ଆମେ କଷ୍ଟମର ଦେଇଦେଲୁ, ତ ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖାଯାଉ କ'ଣ ହେଉଛି, ସେ କେମିତି କ'ଣ କନସିଡର କରୁଛି ନା ନାହିଁ। ଇଏ ଲୋକ ଆସିକି ଦେଖିକି ଯାଉ କ'ଣ ହେଉଛି। ଆଉ ଆଜି ଏପର୍ଯ୍ୟନ୍ତ ବି କିଛି ରୋଷେଇ କରିନି, ମୋତେ ଭଲ ଲାଗୁନି। କାଲିଠୁ ଏତେ ଖୁସି ଥିଲି ସେ ଘରଟା ପାଇଁ, ମୋତେ ମନଟା ବି ଭଲ ଲାଗୁନି। କ'ଣ କରାଯିବ, ଠିକ୍ ଅଛି, ଯାହା ହେବାର ଥିବ, କିଛି ପ୍ରୋବ୍ଲେମ୍ ନାହିଁ, ଦେଖାଯାଉ। ଆଉ ବାସ୍ ଆଜି ପାଇଁ ଏତିକି। କାଲି ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then take care, bye. ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ଯେତିକି ମିଳୁଛି ସେଥିରେ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। Thank you for your support. Okay, bye, take care.